ଏଠି ସାଙ୍ଗମାନେ, ଆମର ମାସେ ପରେ ବ୍ଲଗ୍ ହେଉଛି। ମାସେ ଖଣ୍ଡେ ହେଲା ବ୍ଲଗ୍ ବନଥିଲା। ଏଇ ଦେଖୁନ କ'ଣ ହେଉଛନ୍ତି। ଏ ପେଡ୍ ଆର୍ଟିଷ୍ଟକୁ ସୁଟିଂରେ ନବ ମାନେ ହଁ, କ'ଣ ହେଇଛି, କ'ଣ ହେଇଛି?
200 ଟଙ୍କା ତାଙ୍କର କିଏ ନେଇଯାଇଛି, ସେ ମତେ ମାଗୁଛନ୍ତି।
ବୋକା ସେଟା ଦେ ରେ।
ଆରେ, କାଲି ଭାଉଜ କୁଆଡେ ନେଇକି ଯାଇଥିଲ, ଖାଇବାକୁ ଦେଇଛ, ମନେ ଅଛି? ସେ 200 ଟଙ୍କା କୋଉଠି?
କୁଆଡ଼େ ନେଇକି ଯାଇନି, ମାସେ ହେଲାଣି, ପଇସା ତ ନାହିଁ, ନେଇକି କୁଆଡ଼େ ଯିବି?
ଆଉ ପଇସା ନାହିଁ, ମୁଁ ତମ 200 ଟଙ୍କା କିଏ ନେଇଗଲା ବୋଲି ତମେ କେମିତି କମ୍ପ୍ଲେନ୍ କରୁଛ?
ଏରେ ଝାଟିଆ ଶଳା ଆର୍ଟିଷ୍ଟ।
ଭାଇ, ଚାଲରେ ଷ୍ଟାର୍ଟ
ଚାଲ, ଆରମ୍ଭ କରିବା।
ନା, ପଇସା ନ ଦେଲା ବେଳେ ଗାଡ଼ି।
ଆରେ, ସେ 200 କୁଆଡେ ନେଇକି ପଳେଇବେ।
ନାଇଁ, ହବ, ଚାଲ, ଆରମ୍ଭ। ଚାଲ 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 ଚାଲ। ଦେଖ, ଆମର କ୍ୟାମେରା ଲାଗିଯାଇଛି। ଆମର ଆଉ କିଛି ନାହିଁ, ଖାଲି ସ୍କ୍ରିପ୍ଟ ଆଉ କ୍ୟାମେରା। ତମେ ସିଆଡ଼କୁ ଅନେଇକି ପୁରା ମାନେ ଆର୍ମି ଷ୍ଟାଇଲରେ ଯେମିତି ଠିଆ ହେବାର, ତାର ଏମିତି ପଛକୁ ଆସିଲ।
ସାଇଡ୍ରୁ ଏମିତି ଆସିବ ଆଉ।
ହଁ, ବୁଝିପାରିଲ? ବଟ୍ ମୁଁ ଏଇଟା ଅଧିକା କରିଦେଲି, ତମେ ଏଇ ଭିତରୁ ଆସିବ। ହଁ, ଆସିକି ତାଙ୍କୁ ଏମିତିକି ଆଣିବ, ହେଲା? ଏଇ ଯାଇ ଆଣିବ, ଏଇ ଯାଇ ଆଣିଥିବ। ମୁଁ ଏଣ୍ଟ୍ରି କଲି ସେପଟୁ, ଏଇପଟୁ ଆସିଲେ।
ଫୁଲ ଆସିବ ତ ଏମିତି ମୁଣ୍ଡ ଫୁଣ୍ଡ ଫୁଲ ଆସିବ?
ହଁ।
କଟିବନି କିଛି?
ଆସିବ, ତମେ ଏମିତି ରଖିଥିବ ହାତଟାକୁ, ହେଲା? ହାତକୁ ଷ୍ଟେବୁଲ୍ ରଖିବାକୁ ଚେଷ୍ଟା କରିବ, ବୁଝିପାରିଲ?
ଠିକ ଅଛି।
ସାଙ୍ଗମାନେ, ଏ ସାର୍ ପିନ୍ଧିଦେଲେ, ସାର୍ ପିନ୍ଧିଦେଲେ। ହଉ ହଉ।
ମତେ ଦିଅନି।
ସୁଟିଂ ଆମର କଣ୍ଟିନ୍ୟୁ ଚାଲିଛି। ଆଜି ବୋଧେ ଲାଷ୍ଟ ଡେ ମେ ବି ହେଇପାରେ। ଆମ ଗହଣରେ ଅଛନ୍ତି ତିନୋଟି ଲୋକ। ଜଣେ ହେଲେ ଦିନେଶ ବାବୁ, ଯିଏକି ଡେକ ଚେକ ଇନଷ୍ଟାଗ୍ରାମର ମାଲିକ। ଏଠି ହେଲେ ବଣ୍ଟି ବାବୁ, ଯିଏକି କଲମି ସାଇ ବଣ୍ଟିର ମାଲିକ।
ବର୍ତ୍ତମାନ କିଡନୀ ଚୋରି ହେଇଯାଇଛି, କିଡନୀ ଦେଇଦେ।
ହଁ, ଦେଖାହବ ଦେଖାହବ। ଆଉ ଇଏ ହେଲେ ଆମର କିଏ, ପବିତ୍ର ରିଭ୍ୟୁ, ଯିଏକି ପବିତ୍ର ରିଭ୍ୟୁ ଚ୍ୟାନେଲର ମାଲିକ ହେଲା। ଆଉ ତାଙ୍କର ଆଜି ବହୁତ ଦୁଃଖଦ ଘଟଣା, ଏ ଲୋକ ପେସେଣ୍ଟ ଜଣେ, କାହିଁକି ନା ତାଙ୍କର ଗୋଟେ ଜିନିଷ ଆମେ ନେଇଯାଇଛୁ। ଟିକେ ଦେଖେଇଲ କୋଉ ଜିନିଷଟା ନେଇଛୁ ଆମେ। ଓ ନୋ!
ଡାହାଣ ପଟେ କଣ ରହିଗଲା?
ଆଁ?
ପେଟରେ ବାଁ ପଟେ ରହିଗଲା।
ଆଉ ଇଏ ତ ଗୋଟେ ବଡ଼ ଡାକ୍ତର, ଆଉ କହୁଛି ବାଁ ପଟେ କିଡନୀ କେଇଟା କହିଲା ଆଗ?
ଦିଟା ଯେ କୋଉଠି?
ତମେ ଗୋଟେ ନୂଆ ମେଡିକାଲ ବହି ଲେଖ।
ନୂଆ ବହି ଗୋଟେ ଲେଖିଦିଅ।
ସେ ପୁରା ହାର୍ଟକୁ ଭାବି ଦେଇଛନ୍ତି। ବାଁ ପଟେ ରହିବା କଥା, ଡାହାଣ ପଟେ ଗୁଳି ମାରିଲେ ସେ ମରିବନି। ଏଇଭଳିଆ କଥା। ତ ଆମେ ଏଇନା ଅପେକ୍ଷା କରୁଛୁ ଗୋଟେ ସବୁଠୁ ବଡ଼ ଦୁନିଆର ଯିଏକି ଆକ୍ଟର ଆମ ଗହଣରେ ଆସିନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କ ପାଇଁ ଅପେକ୍ଷା। ପେଡ୍ ଆର୍ଟିଷ୍ଟ ସିଏ, ତାଙ୍କୁ ଆମେ ଶ୍ରଦ୍ଧାରେ ପେଡ୍ ଆର୍ଟିଷ୍ଟ ଡାକୁଛୁ, ହେଲା? ସେ ମହାନ ବ୍ୟକ୍ତିଟି ଆସିଲେ ଯାହା ଆମର ବଢ଼ିବ। ତ ସୁଟିଂ ଫୁଟିଂ ସରିଲା। ସରି ଫର୍ କ୍ଲିପ୍, ମୁଁ କିଛି ଆଡ଼୍ କରିପାରିଲିନି, କିନ୍ତୁ ବ୍ଲଗ୍ରେ ଆମେ ଆଗକୁ ବଢ଼ିବା। ମୁଁ ଆସି ପହଞ୍ଚି ଏଇ ମଣିଷଙ୍କ ରୁମ୍ରେ, ଯିଏକି ହେଲେ ପବିତ୍ର ରିଭ୍ୟୁ ଭାଇ। ତମ ନାଁ ପବିତ୍ର ରିଭ୍ୟୁ ତ? ସରି, ନାଁଟା ପବିତ୍ର, ଚ୍ୟାନେଲ ରିଭ୍ୟୁ, ଠିକ ନା ଭୁଲ? ଆସି ପହଞ୍ଚି ଯାଇଛୁ ପବିତ୍ର ରିଭ୍ୟୁ ଭାଇଙ୍କ ଚ୍ୟାନେଲଟି, ଏ ଯୋଉ ରୁମ୍ରେ। ଆଉ ଏବେ ରୋଷେଇ ଚାଲିଛି, ଫିଷ୍ଟ ପାଇଁ ରୋଷେଇ ଚାଲିଛି। ଏ ଦେଖ। ଆରେ ହଉ, ହେଲା, ବସ ବସ। ଆମର ଯେ ପୁରୀ ରୋଷେଇଆ, ଆଉ ଇଏ ହେଲେ ଆମର କୋଉ ରୋଷେଇଆ ତମେ? କୋଉ, ତମ ଘର କୋଉଠି? ହାଁ, ୟାଙ୍କ ଘର ବାରିପଟେ, ବାରିପଟ ରୋଷେଇଆ। ତାହେଲେ ହଁ, ଟେନସନ୍ ନାହିଁ, ଟେନସନ୍ ନାହିଁ। ଏବେ ଏପଟେ ମୋ ପଟେ ଅଛି। ଏଇଭଳିଆ କଥା। ଦେଖିବା ଏମାନେ ରୋଷେଇ କରୁଛନ୍ତି କୋଉ ରେଟ୍ରେ, ଇଏ ଲୋକ କ'ଣ ହଉଛି। ଇଏ ଗୋଟାଏ ବାବା। ଏଇଭଳିଆ କଥା। ଦେଖାଯାଉ କ'ଣ ହଉଛି। ଆଉ ଭାଇ, ତମେ କ'ଣ କରୁଛ? ଗ୍ରାଇଣ୍ଡର କାମ ତାକୁ ଦେଇଛନ୍ତି, ସେ ଗୋଟେ ଏଡ଼ିକି ଛୋଟିଆ ଶିଳପୁଆରେ ଟୁକୁ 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 ଟୁକୁ। ଆଉ ଅପଡେଟ୍ କ'ଣ ଚାଲିଛି ସାଙ୍ଗମାନେ?
ଚିକେନ।
ଏଇ ଲୋକଟି ସାର୍ଟ ଖୋଲା କରିକି ବୁଲୁଥିଲା ଇଏ ଏପର୍ଯ୍ୟନ୍ତ, ୟାର ଏପର୍ଯ୍ୟନ୍ତ ସଇଲାନି, ଚାଲିଛି। ଏଇ ଦେଖ, ଭାରି ବଡ଼ ରୋଷେଇଆ ଆଇଛନ୍ତି ପୁରୀରୁ। ଗୋଟେ ଯାତ୍ରା ଅଛି, ବାପା ଯାଇଥିଲେ ପୁରୀ, ଇଏ ହେଉଛନ୍ତି ପୁରୀରୁ ଆଇଛି ରୋଷେଇଆ।
ମୋତେ ଆଜି ପର୍ଯ୍ୟନ୍ତ ରୋଷେଇରେ କେହି ଗୋଟେ ମାନ୍ୟତା ଦେଇନଥିଲେ।
ମୁଁ ହଉଛି ଚାଲିଛି ତ, ଆଉ କେତେ ସମୟ ଲାଗିବ?
ଯାଉନ, ନାନଟା ନେଇକି ଆସିବ।
ଦେଖନ୍ତୁ, ଚିକେନ ତ ସେପଟେ ବନା ହେଉଛି, ବଟ୍ ଆମେ ପଳେଇ ଆସିଛୁ ପବିତ୍ର ମୋର।
ଭଏସ ଓଭର ପରେ କରିଦେବ।
ଆଁ?
ଭଏସ ଓଭର।
ନା, ଭଏସ ଓଭର ନାହିଁ, ଆମେ ଲାଜ କରିନୁ। ଆମେ ପଳେଇ ଆସିଛୁ ପବିତ୍ର ବାବୁର ମୋର ନାନ୍ ନେବା ପାଇଁ। ଏଠି ହୋଟେଲ ବିରଜା, ଡମଣା ଛକରେ ଆସିକି ଖାଇବେ, ସବୁ ଖାଇପାରିବେ, ଏନିଥିଙ୍ଗ ନା କ'ଣ ପବିତ୍ର ବାବୁ? ଠିକ୍ ତ? ଏପଟେ ଆମର ମସଲା ନାନ୍ ବନା ଚାଲିଛି। ତାକୁ ନେଲେ ଆମେ ଚିକେନ ଝୋଳରେ ଟିକେ ବୁଡ଼େଇକି ଖାଇବୁ, ଆଉ ଲେଗ୍ ପିସ୍କୁ କିଏ ଖାଇବ ତାର କିଛି ଗ୍ୟାରେଣ୍ଟି ନାହିଁ, ହେଲା। ଏପଟେ ବି ବନା ହେଉଛି କ'ଣ ଗୋଟେ, କିଛି ନା କିଛି ଗୋଟେ ବନା ହେଉଛି।
ଇଏ ଆମର ଡମଣା ସ୍କୋୟାର। ହଁ।
କ'ଣ ବନା ହଉଛି ଆମେ ଏକ୍ଜାକ୍ଟଲି କହିପାରିବୁନି, କିନ୍ତୁ ବନା ହଉଛି ଆଉ।
ଆପଣ ନିଜେ ଦେଖିଦିଅନ୍ତୁ, ଯୋଉ ଜୁମ୍ ବି କରିଦେଉଛି, ଦେଖିଦିଅନ୍ତୁ। ହେଲା, ଦେଖିଲେ ତ ମାଛ ମୁଣ୍ଡ।
ବଡ଼
ବଡ଼ ବଡ଼ ମାଛ ମୁଣ୍ଡ ହେଲା। ୟା ଭିତରେ ବି ଲୋକ ବସିକି ଖାଇବାର ସମ୍ଭାବନା ଅଛି, ସରି, ସୁବିଧା ଅଛି। ଆସିବେ ହେଲା। ଆମେ ଅଫିସିଆଲ ଫୁଡ ବ୍ଲଗର ନାଉ। ଫାଇନାଲି ଆମେ ପଳେଇ ଆସିଲୁ ନାନ୍ ନେଇକି। ଏଠି ମୁକ୍ତିକାନ୍ତ ରାଉତ ତାଙ୍କର ପ୍ରିପେୟାର ହେଲେଣି ଖାଇବାକୁ। ଇଏ ଭାଇ ଆମର ନାନ୍ ଖାଉନାହାନ୍ତି, ଭାତ ଖାଉଛନ୍ତି। ଏଇଠି ହେଲା ଆମର ଝୋଳ। ଇଏ ହେଲା ବଣ୍ଟି। ନା, ଲାଇଟ୍ ଆଉ ମାରିବି, ଏଇଟା ବଢ଼ିଆ ଲାଇଟିଂ ଆଉଛି। ଖାଉନ, ଖାଅ।
ଭାଇରେ, ତୁ ଗୋଟେ ପାଗଳଟେ ରେ।
ଦେଖ ସାଙ୍ଗମାନେ, ଆମେ ଖାଉଛୁ ଏବେ। ବଢ଼ିଆ ହେଇଛି, ଭଲ ହେଇଛି ନାନ୍ଟା।
ଭଲ ହେଇନି?
Does it matter?
ଏଇଥିରେ ଢାଳିଦବା।
ହଉ, ଆମେ ଏବେ ଖାଉଛୁ। ଆପଣମାନେ ମଧ୍ୟ ବ୍ଲଗ୍ ଦେଖିଲେ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ତ କିଛି ନାହିଁ, ଆଉ କ'ଣ କରିବେ, ସେତିକି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍। ବାଏ, ମାସେ ପରେ।